ମୋ ନାଁ ଜିତେନ୍ଦ୍ରନାଥ ମହାପାତ୍ର। ମୁଁ ପୂର୍ବତନ କଂଗ୍ରେସ ଦଳର ନଗର ସଭାପତି ଥିଲି। ବର୍ତ୍ତମାନ ମଧ୍ୟରେ ଗୋଟେ ସକ୍ରିୟ କର୍ମୀ ଭାବେ କାର୍ଯ୍ୟ କରୁଛି କଂଗ୍ରେସ ଦଳର, ତଥା ମୁଁ ଆଇନଜୀବୀ। ଆଜି ଯେଉଁ ଓଡ଼ିଶା ପ୍ରଦେଶର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଯେଉଁ ସତ୍ୟାଗ୍ରହ ଡକାଯାଇଛି, ଏଇଟା ଏଇଥିପାଇଁ ଯେ ଆମର ପୁରୀ ମନ୍ଦିର ଯେଉଁ ଅଛି ତା'ର ଚାରିଦ୍ୱାର ଖୋଲା କରିବା ପାଇଁ ବୋଲିକିରି ତଥା ରତ୍ନଭଣ୍ଡାର ଖୋଲା କରିକିରି ସମସ୍ତଙ୍କର ଦୃଷ୍ଟିଗୋଚରକୁ ଆଣିବା ପାଇଁ ବୋଲିକିରି ବାରମ୍ବାର କୁହାଯାଉଥିଲେ ମଧ୍ୟ ଓଡ଼ିଶା ସରକାର ନିରବଦ୍ରଷ୍ଟା ସାଜି ଶୋଇଯାଇଛନ୍ତି। ସେ କୌଣସି କଥା ଶୁଣୁନାହାନ୍ତି କି ତାଙ୍କ ପଦାଧିକାରୀମାନେ ମଧ୍ୟ କୌଣସି ପ୍ରକାର ଯତ୍ନ ନେଉନାହାନ୍ତି ୟାକୁ ଖୋଲିବା ପାଇଁ ବୋଲିକିରି। ଏଥିପାଇଁ ବୋଲିକି ଯେଉଁ ଆମର ଭକ୍ତମାନେ ଜଗନ୍ନାଥ ମନ୍ଦିର ଚାରିପଟେ ଯାଇକିରି ବୁଲୁଛନ୍ତି, ଗୋଟିଏ ଲାଇନ୍ରେ ଲକ୍ଷ ଲକ୍ଷ ଲୋକ ଯିବା ପାଇଁ ବୋଲି କେତେ ଅସୁବିଧା ହେଉଛି, ଦଳା ଚକଟା ହେଉଛି, କେତେ ଲୋକ ମରିଯିବାର ମଧ୍ୟରୁ ବହୁତ ନଜିର ରହିଛି। ସେଥିପାଇଁ ବୋଲିକି ଚାରିଦ୍ୱାର ଖୋଲା ହେଇଗଲେ ଭକ୍ତମାନେ ସୁବିଧାରେ ଭଗବାନଙ୍କର ଦର୍ଶନ କରିପାରିବେ ତଥା ରତ୍ନଭଣ୍ଡାର ଖୋଲା ହେଲେ ସମସ୍ତଙ୍କର ଦୃଷ୍ଟିଗୋଚର ଆଇବ ରତ୍ନଭଣ୍ଡାର ଭିତରେ କ'ଣ ଅଛି କ'ଣ ନାହିଁ। ସରକାର ଆଜିକୁ 2 ବର୍ଷ ହେଲାଣି ଆଜି କରିବା କାଲି କରିବା ବୋଲିକିରି ଦିନ ଗଡ଼େଇ ଚାଲିଛନ୍ତି। ତାଙ୍କୁ ବାରମ୍ବାର କହିଲେ ମଧ୍ୟ ସେ ଚିରନିଦ୍ରାରେ ଶୋଇଯାଇଛନ୍ତି। ସେଥିପାଇଁ ବୋଲିକିରି ଏ ଓଡ଼ିଶା ସରକାର ଯିଏ ଅଛି, ଏଇ ଜିନିଷ ଯଦି କରା ନ କଲେ ନିଶ୍ଚିତ ଭାବରେ ତାଙ୍କୁ ଇସ୍ତଫା ଆମେ ଦାବି କରିବୁ ତଥା ରାଜରାସ୍ତାକୁ ଓହ୍ଲେଇବୁ। ଗୋଟେ ବଡ଼ ସଂଗ୍ରାମ ହେବ, ଭୟାବହ ଗୋଟେ ଆନ୍ଦୋଳନ ହେବ ଚାରିଦ୍ୱାର ଖୋଲିବା ପାଇଁ ବୋଲିକିରି। ତଥା ଜମି ଜମା ଯେଉଁ ଜଗନ୍ନାଥଙ୍କର ଜମି ଅଛି, ଏ ବେଦାନ୍ତ କମ୍ପାନୀ ଅଧିଗ୍ରହଣ କରିଦେଇଛି, ତାଠୁ ମଧ୍ୟ ମୁକୁଳିକିରି ଆଣିପାରୁନାହାନ୍ତି। ତଥା ଚାଷୀମାନଙ୍କର ଯେଉଁ ଜମି ଅଧିଗ୍ରହଣ କରିନେଇଛି ବେଦାନ୍ତ କମ୍ପାନୀ, ତାଙ୍କୁ ମଧ୍ୟ କ୍ଷତିପୂରଣ ଦେଉନାହିଁ କି ଜମି ମଧ୍ୟ ଛାଡ଼ୁନାହିଁ। ସେଇଟା ପାଇଁ ବୋଲିକିରି ଆଜିର ଏ ସତ୍ୟାଗ୍ରହ ହେଇଛି। ସାରା ଓଡ଼ିଶାରେ ଏ ସତ୍ୟାଗ୍ରହ ଚାଲିଛି। ଧନ୍ୟବାଦ।
ମୁଁ ଏମ୍ ଶଙ୍କର ରାଓ, କଂଗ୍ରେସ ନଗର କଂଗ୍ରେସର ନିର୍ବାଚିତ, କଂଗ୍ରେସ ପାର୍ଟି ତରଫରୁ ମୁଁ ନିର୍ବାଚିତ ହେଇଛି, ନଗର କଂଗ୍ରେସ ତରଫରୁ ନଗରପାଳ ହେଇଛି। ଆଜି ସାରା ଓଡ଼ିଶା ରାଜ୍ୟରେ ସଂକୀର୍ତନ ସତ୍ୟାଗ୍ରହ ଆରମ୍ଭ ହେଇଛି। ଏହା ହେଉଛି ଆମର ପିସିସି ସଭାପତି ଶରତ ପଟ୍ଟନାୟକ ତରଫରୁ ଆହ୍ୱାନ ଦିଆଯାଇଛି। ଯାହା ହଉ, ଓଡ଼ିଶାର ଯେଉଁ ସରକାର ଅଛି ତା'ର ଅପାରଗତା ଲାଗି ଆଜି ଏଇ ଷ୍ଟେପ୍ଟା ଆମେ ଗ୍ରହଣ କରିଛୁ। ଯାହା ହଉ, ମୁଖ୍ୟତଃ ହେଲା ଆମର ସବୁଠୁ ମୁଖ୍ୟ କଥା ହେଲା ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲାଯାଉ ଏବଂ ତତ୍ସଙ୍ଗେ ସଙ୍ଗେ ରତ୍ନଭଣ୍ଡାରର ମରାମତି ହେଉ ଏବଂ ଶେଷରେ ଯେଉଁ ଚାଷୀମାନଙ୍କର ଯେଉଁ ଜମି ହଡ଼ପ କରାଯାଇଛି ବାହାର ଲୋକ ସମସ୍ତେ, ସେମାନେ ତାହା କେମିତି ମନ୍ଦିର ପାଇଁ ଅଣାଯାଉ। ଦାବି ପୂରଣ ନହେଲେ ଆସନ୍ତା ଦିନକରେ ସତ୍ୟାଗ୍ରହ କରିବୁ ଏବଂ ଏଇ ଓଡ଼ିଶା ସରକାରର ଯେଉଁ ଅପାରଗତା ଅଛି ତା ବିରୁଦ୍ଧରେ ସତ୍ୟାଗ୍ରହ।
ଆଜ୍ଞା, ମଣିପ୍ରସାଦ ପଟ୍ଟନାୟକ, ସଭ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ସାରା ଓଡ଼ିଶା ରାଜ୍ୟରେ ରାଜ୍ୟ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଚାରି ଧାମରୁ ଯେଉଁ ଓଡ଼ିଶା ରାଜ୍ୟରେ ଜଗନ୍ନାଥ ଧାମ ଅଛି, ପୁରୀ ଧାମ ଯେଉଁ ଅଛି, ଇଏ ଜଗନ୍ନାଥ ଧାମ ପାଇଁ ରାଜ୍ୟ ସରକାରଙ୍କର ଅବହେଳା ଚରମ ସୀମାରେ ପହଞ୍ଚିବା କଥା ଆଜି ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି ଏକ ନିଷ୍ପତ୍ତି ନେଲା ଏବଂ ଯେଉଁ ଧାମ ଜଗନ୍ନାଥ ଧାମ, ପୁରୀ ଧାମ, ଯାହା ପୃଥିବୀ ପାଇଁ ଏକ ବିଖ୍ୟାତ, ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଲକ୍ଷ ଲକ୍ଷ ସଂଖ୍ୟା ହିସାବରେ ପ୍ରତ୍ୟେକ ଦିନ ଆସନ୍ତି। ଇଏ ମନ୍ଦିର, ଇଏ ଧାମରେ ରାଜ୍ୟ ସରକାର ବିଗତ 25 ବର୍ଷ ଶାସନ କ୍ଷମତାରେ ଥିଲେ ମଧ୍ୟ ବର୍ତ୍ତମାନ ଯେଉଁ ଅବହେଳିତ ଅବସ୍ଥାରେ ରଖିଛନ୍ତି ଜଗନ୍ନାଥ ଧାମର, ତାରି ଆଜି ପ୍ରତିବାଦରେ ରାଜ୍ୟ କଂଗ୍ରେସ କମିଟିର ଡାକରା ତରଫରୁ ଏକ ସଂକୀର୍ତନ ସତ୍ୟାଗ୍ରହ ରୂପେ ସାରା ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜଗନ୍ନାଥ ମନ୍ଦିରଙ୍କ ନିକଟରେ କଂଗ୍ରେସ ପ୍ରେମୀମାନଙ୍କ ଦ୍ୱାରା କରାଯାଉଛି ଯେ ଲୋକମାନଙ୍କ ଲୋଚନକୁ ଆଜି ଆମେ ଆଣିବା ପାଇଁ ଚାହୁଁଛୁ। ଲୋକେ ଆଜି ଜାଣିବା ଦରକାର ଅଛି ଯେ ପୁରୀ ଧାମରେ ଚାରିଟି ଯେଉଁ ଦ୍ୱାର ଅଛି, ପ୍ରତ୍ୟେକ ଏ ଚାରିଟି ଦ୍ୱାରକୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଖୋଲିବା ପାଇଁ ବିଫଳ ହୋଇପାରିଛନ୍ତି।
ରାଜ୍ୟ ସରକାର କେବଳ ଗୋଟେ ଦ୍ୱାରରେ ଲୋକ ଯିବା ଏବଂ ସେହି ଦ୍ୱାର ହିଁ ଦେଇ ଲୋକ ନିଷ୍କାସିତ ହେବା କଥା ଆଜି ନଜିରକୁ ଆସିଛି, ଯାହାକି ପର୍ଯ୍ୟଟକମାନଙ୍କର ପାଇଁ ବିଶେଷ ମାତ୍ରାରେ ଅସୁବିଧା ଏବଂ କ୍ଷତି ହେଉଛି। ଇଏ ପରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲେ ମଧ୍ୟ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ସମ୍ପତ୍ତିର ଗଣତି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି ଏବଂ ରତ୍ନ ଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହୋଇଛନ୍ତି। ଇଏ ସଂକ୍ରାନ୍ତରେ ଆପଣ ଜାଣିବାକୁ ହେବ ଯେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ କଟକଠାରେ ମଧ୍ୟ 5-6ଟି ରିଟ୍ ଆପ୍ଲିକେସନ୍ ଫାଇଲ୍ କରାଯାଇଛି ଯେ ରତ୍ନ ଭଣ୍ଡାର ଖୋଲାଯାଉ, ରତ୍ନ ଭଣ୍ଡାରରେ ଅଳଙ୍କାର ଭଗବାନଙ୍କର ଆଜି ଗଣାଯାଉ ଏବଂ ସବିଶେଷ ଏକ ତଥ୍ୟ ଓଡ଼ିଶା ରାଜ୍ୟବାସୀଙ୍କୁ ତଥା ଭାରତବାସୀଙ୍କୁ ଜଣାଯାଉ।
କ'ଣ କରିବେ ୟା କ'ଣ ପାଇଁ ଆଉ ଦାବି ପୂରଣ ନହେଲେ କ'ଣ କରିବେ ଭବିଷ୍ୟତ?
ରାଜ୍ୟ ସରକାରର ଅପାରଗତା ଏ ସମ୍ପର୍କରେ ଓଡ଼ିଶା ରାଜ୍ୟର ଅପାରଗ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ କୌଣସି ପାଟି ଖୋଲୁନାହାନ୍ତି। ତାଙ୍କର ପ୍ରତିନିଧିତ୍ୱ ହିସାବରେ ରାଜ୍ୟ ସରକାରଙ୍କ ତରଫରୁ କୌଣସି ପଦପଦବୀ ଥିବା ବ୍ୟକ୍ତି, କୌଣସି ନିର୍ବାଚିତ ପ୍ରତିନିଧି କିମ୍ବା କୌଣସି ରାଜ୍ୟ ସରକାରର ପଦାଧିକାରୀ କିମ୍ବା ଭାରତୀୟ ପ୍ରଶାସନିକ ସେବାର ଯେଉଁ ଅଧିକାରୀମାନେ ସେଠି ଦାୟିତ୍ୱରେ ଅଛନ୍ତି ଜଗନ୍ନାଥ ଧାମରେ, ସେମାନେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ମୁହଁ ଖୋଲୁନାହାନ୍ତି। ଏ ଏକ ଶେଷ ପର୍ଯ୍ୟାୟ, ଏ ଏକ ଶେଷ ହିସାବରେ କଂଗ୍ରେସ ଦଳ ଆଜି ଗ୍ରହଣ କରିଛି। ଆଜି ଯଦି ଇଏ ଏକ ଚେତାବନୀ ରାଜ୍ୟ ସରକାରଙ୍କୁ, ଯଦି ରାଜ୍ୟ ସରକାର ଉଠିବେ ନାହିଁ, ୟା ଉପରେ କୌଣସି ଗୁରୁତ୍ୱ ଦେବେ ନାହିଁ, ଆଗାମୀ ଦିନରେ ଭୟାବହ ଭାବରେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ଏବଂ ଆନ୍ଦୋଳନରେ ଜନସାଧାରଣଙ୍କୁ ସାମିଲ କରି ରାଜ୍ୟ ସରକାରଙ୍କୁ ଏଭଳି ଭାବରେ ସମସ୍ୟାରେ ଆମେ ପକାଇବା ପାଇଁ ବୋଲିକି ଆଜି ଆମେ ଆଗେଇ ଆସିଛୁ ଯେ ରାଜ୍ୟ ସରକାର ତାଙ୍କର ଗାଦି ଛାଡ଼ି ଚାଲିଯିବେ, ଏ ଜଗନ୍ନାଥଙ୍କୁ ଯେହେତୁ ଏମାନେ ଅଧର୍ମ କରିଛନ୍ତି।